ହାଏ ଦର୍ଶକ ବନ୍ଧୁ, ମୁଁ ଲିପିକା। ସିଧାସଳଖ ଆପଣ ଦେଖିପାରୁଥିବେ, ଆମେ ଏକ ସୁନ୍ଦର ପରିପୂର୍ଣ୍ଣ ପ୍ରାକୃତିକ ଜାଗାରେ ଆସି ପହଞ୍ଚି ଯାଇଛୁ। ଏ ଜାଗା ହେଉଛି କହିବାକୁ ଗଲେ ନୀଳାଚଳ ଫାଇବର ଆର୍ଟସ୍। ଫାଇବର ମାଧ୍ୟମରେ ବିଶ୍ୱର ରେକର୍ଡ କରିଥିବା ଆମ ପାଖରେ ଅଛନ୍ତି ଜଣେ ଭାଇନା। ଆମେ ସିଧାସଳଖ ଯିବା। ଆପଣ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଆମ କ୍ୟାମେରାମ୍ୟାନକୁ କହୁଛି ସିଧାସଳଖ ରୋଡ଼ ସାଇଡ଼୍ ଦେଖିପାରୁଥିବେ। ରୋଡ଼ ସାଇଡ଼୍ର ଏକ ଶାନ୍ତିପୂର୍ଣ୍ଣମୟ ଜାଗାରେ ଏ ହେଉଛି ମାନେ ପ୍ଲାଷ୍ଟିକ୍ ମାଧ୍ୟମରେ, ଫାଇବର ମାଧ୍ୟମରେ ଭିନ୍ନ ଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଉଛି। ଆମେ ଆସନ୍ତୁ ପଚାରି ବୁଝିବା ଭାଇଙ୍କ ଠାରୁ କିଭଳି ଭାବେ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ଏ ଯେଉଁ ଦେଶ ବାହାରକୁ ପଠାଉଛନ୍ତି, କେଉଁ କେଉଁ ଦେଶ ବାହାରକୁ ପଠାଉଛନ୍ତି। ସିଧା ଆପଣ ଦେଖିପାରୁଥିବେ, ଏ ହେଉଛି ଗଜ, ହାତୀ କହିଲେ ଚଳେ। ଆଉ ଶୁଭ ମୁହୂର୍ତ୍ତରେ ସବୁର କାମରେ ହିଁ ହାତୀ ଗଜ ଲାଗିଥାଏ। ଆଉ ଦେଖିପାରୁଥିବେ ସିଧାସଳଖ କେତେ ସୁନ୍ଦର ଭାବରେ ଏଇ କାରିଗର ଫାଇବର ମାଧ୍ୟମରେ ମଧ୍ୟ ତିଆରି କରୁଛନ୍ତି। ଆପଣ ସିଧାସଳଖ ବି ଦେଖିପାରୁଥିବେ, ଏ ହେଉଛି ଗଜ। ମୁଁ ସିଧାସଳଖ ବି ଦେଖେଇବି ମୋ କ୍ୟାମେରାମ୍ୟାନକୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଘରର ଗୋଟେ କୋଠରୀ। ଏଇ ଘରର କୋଠରୀ ମଧ୍ୟରେ ଭାଇ ଜଣକ ଦିନ ରାତି ଏକ କରି ବହୁତ ସୁନ୍ଦର ଭାବରେ କିଛି କାରିଗରୀ କିଛି କରୁଛନ୍ତି। ଆପଣ ଦେଖିପାରୁଥିଲେ, ମୁଁ ଯାହା ବି କହୁଥିଲି, ଆପଣ ଫାଇବରରେ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରିପାରୁଛନ୍ତି ଏବଂ ଦେଶ ବାହାରେ ମଧ୍ୟ ଦେଇପାରୁଛନ୍ତି। ସୁନାମଧନ୍ୟ କହିଲେ ଚଳେ। ଆମ ପାଖରେ ଏଭଳି ଏକ ବ୍ୟକ୍ତି ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏ ଯେଉଁ ଅଭିଜ୍ଞତା, କେତେ ବର୍ଷ ହେଲା ଏଇ ଅଭିଜ୍ଞତାରେ ଅଛନ୍ତି ଏବଂ ଏତେ ଯେଉଁ କଷ୍ଟ କାମ କରୁଛନ୍ତି, ଗୋଟେ ନୀରବ ଗୋଟେ ପ୍ରାକୃତିକ ଜାଗାକୁ ଆସିଛନ୍ତି। ଭାଇଙ୍କୁ ସିଧାସଳଖ ଆମେ ପଚାରିବା ଆମ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ। ଭାଇ, ଆମକୁ ଆମ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ କହିବେ, ଆପଣଙ୍କ ନାଁଟା କହିଲେ?
ମହେଶ୍ଵର ରାଉଳ।
ଆଚ୍ଛା, କେତେ ଦିନ ହେଲା ଆପଣଙ୍କର ଏ ଯେଉଁ ଆପଣ କାମଟି କରୁଛନ୍ତି, ଏ ଜାଗା କ'ଣ ପାଇଁ ଆସିଲେ ପ୍ରଥମେ କୁହନ୍ତୁ?
ପ୍ରଥମେ ତ ମୁଁ ବାହାରେ କାମ କରୁଥିଲି।
ବାହାରେ କୋଉଠି କାମ କରୁଥିଲେ ଫାଷ୍ଟ?
ବାହାରେ ଗୁଜୁରାଟରେ।
ଆଚ୍ଛା।
ସେଠି କାମ 12 ବର୍ଷ ଶିଖି ସାରିଲା ପରେ ଓଡ଼ିଶା ଆସିଲି। ସେ କୋଣାର୍କରେ ମୋର ପ୍ରଥମେ ୱାର୍କସପ୍ ଥିଲା। ସେଠୁ ଆସିଲା ପରେ ମୁଁ ଏଇ ଘର ପାଖରେ ଆରମ୍ଭ କଲି ଆଉ।
ଯୋଉ ଆପଣ ବାହାରେ ଯୋଉ ଥିଲେ, ବାହାରେ ମାନେ କେଉଁଠି ଆପଣ ଶିଖୁଥିଲେ?
ରାଜକୋଟରେ, ଗୁଜୁରାଟ ରାଜକୋଟରେ।
ସେ ଆପଣଙ୍କର ଏଇ ଯୋଉ ମାନେ ସମସ୍ତେ କିଏ ପଥର କହିଲେ କିଏ କେଉଁମାନେ ପଥର କରନ୍ତି, କେତେ କ'ଣ କାରିଗର ଅଛନ୍ତି? ଆପଣ ଫାଇବରକୁ କାହିଁକି ଧରିଲେ? ଫାଇବର ତ ଅଚାନକ ଭାଙ୍ଗିଯିବ କି?
ନା, ସେମିତି ନୁହଁ।
ସେମିତି କିଛି ଫାଇବର ଭାଙ୍ଗିବାର କିଛି ନାହିଁ।
ନା।
ଆଉ କ'ଣ କହିବେ, ଏଇ ଯୋଉ ଆପଣ କଲେଣି ଏଠି, ଯୋଉ ଆପଣ କଲେଣି, ଏ ଯୋଉ ସ୍ଥାନରେ କଲେଣି, ଏ ସ୍ଥାନକୁ ଆପଣ ଚଏସ୍ କାହିଁକି କଲେ?
ସେଇଥିପାଇଁ କଲି ଯେ ମାନେ ବହୁତ ମାନେ ଶାନ୍ତ ଜାଗାଟା ଏଇଟା, ମାନେ କାମ କରିବା ପାଇଁ ଉପଯୁକ୍ତ।
ଆଉ ଆପଣ ଯୋଉ ଜାଗାଟି ଆପଣ ଯୋଉ କଲେ, ଏସବୁ ମାନେ ପ୍ଲାନିଂ ମାଧ୍ୟମରେ କଲେ, କହିବାକୁ ଗଲେ ଆମେ ବି ଆଉ ଗୋଟେ କଥା ଶୁଣିବାକୁ ପାଇଲୁ କି ଯୋଉ ବାହାର ଜାଗାରୁ ବୋଧେ ଲୋକ ଆସିକି ନେଉଛନ୍ତି। କେଉଁ କେଉଁ ଜାଗାରୁ ଲୋକ ଆସିକି ନେଉଛନ୍ତି ଆପଣ ଏଠି?
ଆଜ୍ଞା। ବିଶାଖାପାଟଣା, ଏମିତି ଓଡ଼ିଶା ଭିତରେ କୋଣାର୍କ, ପୁରୀ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ତାପରେ ବାଲେଶ୍ୱର, ଏମିତି ସବୁ ଲୋକ ନେଉଛନ୍ତି ଆଉ।
ଆଚ୍ଛା, ଆପଣଙ୍କର ଯୋଉ ଭଦ୍ରକରୁ ଏଇଟା କେତେ କିଲୋମିଟର ହବ?
ଭଦ୍ରକରୁ ଏଇଟା 5 କିଲୋମିଟର ହେବ।
5 କିଲୋମିଟର ଭଦ୍ରକରୁ ହବ। ତ ଆପଣଙ୍କ ଅରିଜିନାଲ ଘରଟା କୋଉଠି?
ଆମ ଘର ପାଳିଆବିନ୍ଧା।
ଆପଣ ପାଳିଆବିନ୍ଧାରୁ ଆସିକି ଏତେ ଦୂରରୁ ଆସିକି ଏଠି କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ କେମିତି?
ଏଠି ଭଲ ଲାଗୁଛି।
ଭଲ ଲାଗୁଛି। ଏତେ ଶାନ୍ତ ମାନେ ନିରବଚ୍ଛିନ୍ନ ଜାଗା, ମାନେ କହିବାକୁ ଗଲେ ପୁରା ପ୍ରାକୃତିକମୟ ଜାଗାକୁ କହିବାକୁ ଗଲେ ମାନେ ଆପଣ ଲୋକ କେମିତି ଜାଣୁଛନ୍ତି? ଯେହେତୁ ଆପଣ ଗୋଟେ କିଏ କରିଛି ଏତେ ମାନେ ଡିଷ୍ଟାନ୍ସ ଦୂରରେ, ଲୋକ କେମିତି ଜାଣୁଛନ୍ତି ଫାଷ୍ଟ କୁହନ୍ତୁ?
ଲୋକ ତ ଏମିତି ଏ ଜିନିଷ ଏମିତି ଯାହାର ଦରକାର ସେ ତ ନିଶ୍ଚୟ ଦେଖିଲା ମାନେ ହିଁ ଜାଣିନେବ କି ଏଇଟା ଆମର ଜିନିଷ, ସେ ଖୋଜି ଖୋଜି ଆମ ପାଖରେ ଆସି ପହଞ୍ଚିଯିବ।
ହଁ। ହଁ।
ତାପରେ ଆଉ ଗୋଟେ କଥା, ଏଇ ଯେଉଁ ଶାନ୍ତ ଏରିଆରେ କାମ କଲେ ମାଇଣ୍ଡଟା ଠିକ୍ ରହିବ। ଆମର ଆର୍ଟ ଲାଇନ୍ କାମ ନା, ମାଇଣ୍ଡ ସ୍ଥିର ରହିଲେ ସବୁ କାମ ଭଲ ହେବ।
ହଁ। ହଁ। ଆଚ୍ଛା, ଆଉ ଆପଣ ଯୋଉ ମୂର୍ତ୍ତି କରୁଛନ୍ତି, କ'ଣ କ'ଣ ମୂର୍ତ୍ତି ସବୁ ତିଆରି କରୁଛନ୍ତି ଆପଣ ଫାଇବରରେ?
ବୁଝିପାରୁଛ? ସବୁ ଅଲ୍ ଡିଜାଇନ୍, ମୂର୍ତ୍ତି, ଷ୍ଟାଚୁ ସବୁ।
ଆଉ କହିବାକୁ ଗଲେ ଯେଉଁ ଆମେ ବି ଆଉ ଗୋଟେ କଥା ବି ଆପଣ ଶୁଣିଛୁ, ଏଠିକାର ଜାଗାରେ ଯେଉଁ ଆପଣ ତିଆରି କରୁଛନ୍ତି, ଯାହା କରୁଛନ୍ତି, ଲୋକମାନେ ଆସିକି ମାନେ ସନ୍ଧାନ ପାଇ ଆପେ ଆପେ ଆସିକି ନେଉଛନ୍ତି। ସେଇଟା ଆପଣଙ୍କ ଘରେ ବା ଆପଣ ଫ୍ୟାମିଲିରେ କେତେ ସପୋର୍ଟ କରୁଛନ୍ତି?
ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍ତି।
ଫ୍ୟାମିଲି ଆପଣଙ୍କର କିଏ କିଏ ସବୁ ଅଛନ୍ତି?
ବାପା, ମା, ଭାଇ, ଭଉଣୀ।
ଆପଣ ଏତେ ଦୂରରୁ ଆସିକି ପହଞ୍ଚି ଯାଇଛନ୍ତି, ଆମ ଫ୍ୟାମିଲି, ଆପଣ ଫ୍ୟାମିଲି କି ଦେଖୁନାହାନ୍ତି? ମାନେ ଫ୍ୟାମିଲି ସେଠି ଅଛନ୍ତି, ଫ୍ୟାମିଲି କେବେ ଡାକିଛନ୍ତି ଦେଖିବାର ଆସିକି?
ନା, ସିଏ କେବେ ଆସିନାହାନ୍ତି ଏପର୍ଯ୍ୟନ୍ତ।
କାହିଁକି ଡାକି ନାହାନ୍ତି?
ସିଏ ଡାକିଲେ ବି ସିଏ ଆସିବେନି।
ଫ୍ୟାମିଲି କ'ଣ ପାଇଁ?
ସିଏ କାହିଁକି ଆସିବେ ନା, ସିଏ ଜାଣିଛନ୍ତି ଆମ ପୁଅ ଯେଉଁଠି ଠିକ୍ କାମ କରୁଥିବ, ସବୁ ଠିକ୍ ଠାକ୍ ତାର ଥିବ। ତା ସମୟ ଆସିଲେ ସିଏ ଆସିବେ।
ଏଇ ଯୋଉ କୋଣାର୍କରେ ଆପଣ ଯୋଉ ପ୍ରଥମେ କହୁଥିଲେ, କୋଣାର୍କରେ ମାନେ କୋଉଠି, ଭଦ୍ରକରେ କୋଣାର୍କରେ ଆପଣ କରୁଥିଲେ?
ନା, କୋଣାର୍କ।
କୋଣାର୍କ ମାନେ ଆମର କହିବାକୁ ଗଲେ କୋଣାର୍କ ମନ୍ଦିରରେ ଆପଣ କ'ଣ କରୁଥିଲେ?
ମନ୍ଦିରରେ। ସେଠି ମୋର ହ୍ୱାଟ୍ସଆପ୍ ଥିଲା ନା।
ହ୍ୱାଟ୍ସଆପ୍ ଥିଲା। କେତେ ପାଖାପାଖି ଲୋକ ସେଠି ଥାଆନ୍ତି, ଆପଣଙ୍କ ପାଖକୁ ଆସନ୍ତି?
ସେଠି ମୋର କଷ୍ଟମର ଥିଲେ 40-50 କଷ୍ଟମର ଥିଲେ ଏମିତି ରେଗୁଲାର।
ହଁ ଆଜ୍ଞା।
ଅଲଗା ଲୋକ ବି ଥିଲେ, ଆସୁଥିଲେ ଏମିତି ଘରେ ଡିଜାଇନ୍।
ଏଠି ଆପଣଙ୍କର ଯୋଉ କରିଛନ୍ତି, ପ୍ରାୟ ପାଖାପାଖି କେତେ ଲୋକ ଆସୁଛନ୍ତି ଏଠିକି?
ଏଠି ତ 70-80 ଜଣ ହେଇଗଲେଣି କଷ୍ଟମର ମୋର।
ହଁ, କେମିତି କ'ଣ ମୂର୍ତ୍ତି ଗୁଡ଼ାକ କୋଉ ଭଳିଆ ଆପଣ, ଯେହେତୁ କୋଭିଡ ଟାଇମ୍ ଚାଲିଛି, ଆପଣ କେମିତି କ'ଣ ଚଳୁଛନ୍ତି, କିଭଳି ଭାବେ ଆପଣ?
ଏମିତି ଆଡ଼ଜଷ୍ଟ କରି।
ଆଡ଼ଜଷ୍ଟ କରି ଚଳୁଛନ୍ତି। ବର୍ତ୍ତମାନ ଆପଣ ଶୁଣିପାରୁଥିଲେ, ଆମ ପାଖରେ ଏକ କାରିଗରୀ ମଧ୍ୟ ଥିଲେ। ଷ୍ଟପ୍ କରିଦିଅ। ସେ ପ୍ରଥମେ କୋଣାର୍କରେ ଡିଜାଇନର ଥିଲେ ଏବଂ କୋଣାର୍କରେ ବହୁତ ସୁନ୍ଦର ଭାବେ ମୂର୍ତ୍ତି ତିଆରି କରୁଥିଲେ ଫାଇବର ମାଧ୍ୟମରେ। ଲୋକମାନେ ମଧ୍ୟ ବହୁତ ଆକର୍ଷଣ ହେଉଥିଲେ। ସିଧାସଳଖ ବି ଶୁଣିପାରୁଥିବେ, ଫ୍ୟାମିଲିକୁ ଛାଡ଼ିକି ପାଳିଆବିନ୍ଧା ଏତେ ଡିଷ୍ଟାନ୍ସରେ ଘର ଫ୍ୟାମିଲିକୁ ମଧ୍ୟ ଛାଡ଼ିକି ଭାଇ ଆସିକି ଏଠି ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିକି ଲୋକମାନଙ୍କୁ ସୌନ୍ଦର୍ଯ୍ୟରେ ଏତେ ସୁନ୍ଦର ଭାବେ ମୂର୍ତ୍ତି ବି ତିଆରି କରୁଛନ୍ତି। ମୁଁ ତ କ୍ୟାମେରାମ୍ୟାନକୁ ଆପଣ ସିଧାସଳଖ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ବି ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ବି ମୁଁ କହିଛି, ଆଗରୁ ବି ମୁଁ କହିଛି, ଆପଣ ଦେଖିପାରୁଥିବେ ଭାଇ ହେଉଛନ୍ତି ସୁନ୍ଦର ଭାବେ ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି। ସେ କହିବାକୁ ଗଲେ ଭଦ୍ରକର, କହିବାକୁ ଗଲେ ରାନ୍ଦିଆ ପାଖରେ ବାଲିଗଢ଼ିଆ ଯେଉଁ ଅଛି, ସେଇ ବାଲିଗଢ଼ିଆ ପାଖରେ ତାଙ୍କର ମୂର୍ତ୍ତି କାରିଗରୀ ବହୁତ ଶୋଭା ପାଉଛି। ଆଉ ବହୁତ ଲୋକ ମଧ୍ୟ ଏଇ ରାସ୍ତାର ସିଧା ଆସିକି ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଦମୟନ୍ତୀ ରାଉଳ। ସିଏ ମଧ୍ୟ ଏଇ ଯେଉଁ କାରିଗରୀକି ବହୁତ ପ୍ରିୟ, ବହୁତ ଭଲ ପାଆନ୍ତି। ସେ କହିବାକୁ ଗଲେ ମଧ୍ୟ ସବୁବେଳେ ଦାୟିତ୍ୱବାନ ଲୋକ ହେଇଥାନ୍ତି, ମଧ୍ୟ ଦେଖିକି ଯାଆନ୍ତି ମଧ୍ୟ, ବହୁତ ଶୋଭା ପାଏ। ସିଧାସଳଖ ଆମେ ଦମୟନ୍ତୀ ରାଉଳ ଯିଏ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ଆମେ ସିଧାପ୍ରସାରଣରେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି।
Thank you.
ଯେଉଁ ଆପଣଙ୍କ ନାଁଟା କହିଲେ ପ୍ରଥମେ?
ଦମୟନ୍ତୀ ରାଉଳ।
ଆଚ୍ଛା, ଆପଣ ଯେଉଁ ଏଠିକି ଦେଖୁଛନ୍ତି, କେତେ ଦିନ ହେଲା ଦେଖିଲେଣି ଜାଗା?
2-3 ଇୟର୍ସ ହେଇଯିବ।
2-3 ଇୟର୍ସ ହେଇଯିବ। ଆଉ କେତେ ଭଲ ଲାଗୁଛି ଆପଣଙ୍କୁ ପରିବେଶ, ପ୍ରଥମେ କୁହନ୍ତୁ।
ପରିବେଶ ତ ଏତେ ମାନେ ଡିସିପ୍ଲିନ୍ ଏଠି ନା, ବହୁତ ଭଲ ଲାଗୁଛି। ଏଠି ଯିଏ ବି ଆସିବ ନା, ମାଇଣ୍ଡଟା ଆଗେ ସାର୍ପ ହେଇଯିବ ଏସବୁ ଜିନିଷ। ତାପରେ ଏଇ ଯେଉଁ କଳା, ମାନେ ଏଟା ଖାଲି ଫାଇବର ଆର୍ଟ ଏଟା ନୁହଁ ଯେ ଏଟା ଏତେ କଳାକୁ ନିପୁଣ ଭାବେ ମାନେ କରୁଛି ନା, ଡେସ୍କ୍ରାଇବ୍ କରୁଛି ନା, ଯିଏ ବି ଦେଖିବ ନା, ବାରି ବାରିକି ଏହାର କଳାଟା ଜାଣିପାରିବ।
ନିଶ୍ଚୟ, ହଁ।
ମାନେ ଖାଲି ଫାଇବର ଆର୍ଟ ଏଠି ହେଉଛି ଏଟା ନୁହେଁ। ଆମେ ଫାଷ୍ଟ ଆମେ ନର୍ତ୍ତକୀ ଦେଖନ୍ତୁ, ଏଟା କେତେ କିଛି ମାଇନେ ରଖୁଛି। ଆମ ଯେଉଁ ଡଷ୍ଟବିନ୍ଟା, ଲୋକ ଏଣେ ତେଣେ ଜରି ପକାଉଛନ୍ତି, ଏଟା ମାନେ ବାରି ବାରିକି ଆମର କଳା ସଂସ୍କୃତିରେ ଭରି ଭରିକି ରହିଛି। ଆଉ ଯିଏ ଆର୍ଟଟା ହାର୍ଟରୁ ମାନେ ହୁଏ ନା, ମାନେ ଏମିତି ନର୍ମାଲ ଲୋକ ଏସବୁ ପାରିବେନି।
ନିଶ୍ଚୟ।
ଯିଏ ହାର୍ଟରୁ ମାନେ ପୁରା କ୍ଲିନ୍, ସେ ଆର୍ଟ ପାରିବ। ସେଇଟା ହେଲା ମୋତେ ଏଇସବୁ ଜିନିଷ ବହୁତ ବହୁତ ଭଲ ଲାଗେ।
ଆଉ ଆପଣ ଯେଉଁ ଆମର କହୁଥିଲେ ଯେ ଭାଇଙ୍କୁ କେତେ ଦିନ ହେଲା ଆପଣ ଚିହ୍ନିଲେଣି?
ଭାଇକୁ ହେଇଯିବ 5 ଇୟର୍ସ।
ଆଉ ବାହାରୁ ଆମେ ବି ଶୁଣିବାକୁ ପାଇଲୁ, ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ନେଇକି ଯାଉଛନ୍ତି।
ଆଜ୍ଞା।
କେମିତି କ'ଣ ଆମେ କହିବେ, କ'ଣ କେତେ ପ୍ରାଉଡ ଫିଲ୍, କେତେ ଖୁସି ଲାଗୁଛି ଆପଣ?
ପ୍ରାଉଡ଼ ତ ବହୁତ ଫିଲ୍ ହେଉଛି। ଆହୁରି ବି ଆମର ଇଚ୍ଛା ଅଛି, ଆହୁରି ଆଗକୁ ଆଗକୁ ଏସବୁ ଜିନିଷ ଯାଉ, ସମସ୍ତେ ଏସବୁ ଜିନିଷ ଭଲସେ ଜାଣନ୍ତୁ, ସବୁ ଘରେ ଘରେ ମାନେ ବି ଏ ଜିନିଷ ନେଇକି ମାନେ ପହଞ୍ଚୁ। ଆମେ ବି ଚାହୁଁଛୁ ସମସ୍ତେ ଜାଣନ୍ତୁ।
ଆଉ ଗୋଟେ କଥା କହିବାକୁ ଗଲେ, ଯୋଉ ଫାଇବର ଯୋଉ ଜିନିଷ ହଉଛି, ମାନେ କେତେ ସମୟ ଲାଗୁଛି ଗୋଟେ ଜିନିଷକୁ, କେତେ ଦିନ ଲାଗୁଛି?
ଆଜ୍ଞା।
ପ୍ରଥମେ ତାକୁ କ'ଣ କରାହଉଛି? ଶୁଖିବାକୁ ତ ପଡୁଥିବ ନା?
ହଁ, ଶୁଖିବାକୁ ପଡ଼ୁଛି ବହୁତ କିଛି। ଫାଷ୍ଟ ଷ୍ଟାର୍ଟିଂରେ ବହୁତ କଷ୍ଟ, ମାନେ ବହୁତ କଷ୍ଟ। ଯେତେବେଳେ ଆମର ଜିନିଷଟା ଆଉଟପୁଟ୍ ବାହାରି ଯାଉଛି ନା, ଦେଖି ଏତେ ଯେତିକି କଷ୍ଟଟା ଆମେ ଭୁଲି ଯାଉଛୁ। ଯେ ଜିନିଷଟା ଦେଖିଲା ପରେ ତା ଯେଉଁ ଡିଜାଇନ୍, ତା ଯେଉଁ ଏକୁ ତା ସବୁ କିଛି ଦେଖିଲା ପରେ ନା ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଆମେ ହ୍ୟାଣ୍ଡ ଓଭର କରୁଛୁ ଗୋଟେ ପାର୍ଟିକି ନା, ସେ ତାର ଯେଉଁ ଯେତିକି ରେଜଲ୍ଟ ସେ ମିଳୁଛି, ତାଙ୍କ ଖୁସିଟା ନା, ଆମେ ସେସବୁ ମାଇନେ ରଖୁଛୁ।
ଆଉ ତ କୋଉ କୋଉ ପାର୍ଟି, ମାନେ କୋଉ କୋଉ ଗାଁରେ ମାନେ ଲୋକ ଆସି, ଦେଶବାସୀ କୋଉ ଲୋକ ଆସି ନେଲେଣି ଆପଣଙ୍କ ଏଠି?
ବହୁତ ଆମର ଭୁବନେଶ୍ୱର ହଉ, କଟକ ହଉ, ବାଲେଶ୍ୱର ହଉ, ଆମ ଭଦ୍ରକରେ ହଉ, ସବୁଆଡ଼େ। ଆମ ସେପଟ ଅଛି ଆନନ୍ଦପୁର, ଯେତେ ପ୍ରାୟ ଡିଷ୍ଟ୍ରିକ୍ଟ ଅଛନ୍ତି ଆମର ଅଛି, ସେଠି ଆମର ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏସବୁ ଜିନିଷ।
ଆଉ ଯୋଉ ଫ୍ୟାମିଲି କେମିତି ସପୋର୍ଟ କରୁଛନ୍ତି ଭାଇଙ୍କୁ ମାନେ?
ଫ୍ୟାମିଲି 100% ସପୋର୍ଟ ନଥିଲେ କେହି କେବେ ଏତେ ଆଗକୁ ଆସିପାରିବନି। ଫାଷ୍ଟ କଲେ ବାପା ମାଆଙ୍କର ଆଶୀର୍ବାଦ, ତାପରେ ହେଲା ଭାଇ, ଭଉଣୀ, ସ୍ତ୍ରୀ, ଛୁଆ ସମସ୍ତଙ୍କର ଆଶୀର୍ବାଦ ଆଉ ସପୋର୍ଟ। ମେନ୍ କଥା ହେଲା ଯେ ଆପଣ କହୁଛନ୍ତି ସପୋର୍ଟ, ଫାଷ୍ଟ ସପୋର୍ଟ ନ ରହିଲେ ଜଣେ ଫାଷ୍ଟ ଘରୁ ପାଦ କାଢ଼ି ପାରିବ ନାହିଁ କେବେ ବି।
ନିଶ୍ଚୟ, ସେଟା ତ ନିଶ୍ଚୟ କଥା, ଠିକ କଥା ଆପଣ କହିଛନ୍ତି।
ଆଉ ଏଇଟା ଏତେ ଷ୍ଟ୍ରଗଲ୍ କରିକି ଜଣେ ଏତେ ବାଟ ପହଞ୍ଚିଛି, ମାନେ ତାଙ୍କ ପାଇଁ ମୁଁ ତ ସାଲ୍ୟୁଟ୍ ମାରୁଛି ଏସବୁ ଜିନିଷରେ ବହୁତ କିଛି।
ତ ଆପଣ ଆମ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ବାହାର ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆସିବା ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ବାହାର ଲୋକଙ୍କ ପାଇଁ ଚାହୁଁଛି ଯେ ଏତିକି କହିବା ପାଇଁ, ଆସନ୍ତୁ, ଜିନିଷ ଦେଖନ୍ତୁ, ଏସବୁ ଜିନିଷ ଜାଣନ୍ତୁ କ'ଣ, ଆଉ ନେଇକି ସେ ନିଜେ ୟୁଜ୍ ବି କରନ୍ତୁ ଏସବୁ ଜିନିଷ। ଆଉ ଯେଉଁଠି ବି ଲାଗୁଛି ଇଭେଣ୍ଟ ଫିଭେଣ୍ଟ ମାନଙ୍କରେ ନେଇକି ଲଗାନ୍ତୁ, କେତେ କିଛି ଆମର କଳା ସଂସ୍କୃତି ଏବେ କେତେ କ'ଣ ମାନେ ଦେଖାଯିବ ସେ ଜାଣିପାରିବେ। ଆସି ଦେଖନ୍ତୁ ଏ ଜିନିଷ, ଆମେ ବହୁତ କିଛି ଭଲ ଆଉଟପୁଟ୍ ମାନେ ଯାହା ବି ଦେଉଛୁ ଆମେ ବହୁତ କିଛି ଭଲ ରହୁଛି।
ଆଉ ସିଧାସଳଖ ଆପଣ ଘୁଞ୍ଚି ଆସ ଶୁଣିପାରୁଥିଲେ ଆପଣ। ଆମ ପାଖରେ ଯିଏ ମ୍ୟାଡ଼ାମ୍ ଥିଲେ କହୁଥିଲେ, ଭାଇନା ଯିଏ କହୁଥିଲେ, ଦୀର୍ଘ 5 ବର୍ଷ କାଳ କଠିନ ପରିଶ୍ରମ କରିକି ସେଇ ମୂର୍ତ୍ତିମାନ ତିଆରି କରିଛନ୍ତି। କହିବାକୁ ଗଲେ ଦେଶ ବାହାରୁ ମଧ୍ୟ ଲୋକ ଆସି ବହୁତ ମନୋନୀତ, ବହୁତ ଖୁସି ଲାଭ କରୁଛନ୍ତି। ଶାନ୍ତ ସରଳ ଜାଗା, ପ୍ରାକୃତିକ ଜାଗା। ଆପଣ ମଧ୍ୟ ଆସନ୍ତୁ। ଏଇ ନୀଳାଚଳ ନାମରେ, ଜଗନ୍ନାଥଙ୍କ ନାମରେ, ନୀଳାଚଳ ନାମରେ ହୋଇଛି ଏଇ ଫାଇବର ଆର୍ଟଟି। ଆପଣ ମଧ୍ୟ ଆସନ୍ତୁ। ଆମ ଓଡ଼ିଶା ଲାଇଭ୍ ଟିଭିରେ ସିଧା ପ୍ରସାରଣରେ ମଧ୍ୟ ଆପଣ ଦେଖି ବି ପାରୁଥିବେ, ଆପଣ ଆସିକି ବି ଦେଖିପାରନ୍ତୁ। ଭଦ୍ରକରୁ ଲିପିକା ରାଉତ ରିପୋର୍ଟ, ଓଡ଼ିଶା ଲାଇଭ୍ TV।